Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମର ପାର୍ଟ 3 ଆଉ କିଛି କ୍ୱେଶ୍ଚେନ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, how many numbers are divisible by 5, 6 and 7 in between 400 to 800? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟାକୁ କେମିତି, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ନା, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବେ ଯେ କେଉଁ କେଉଁ ସଂଖ୍ୟାଟା ଡିଭିଜିବୁଲ୍ ହେଉଛି। ବହୁତ ଯାକ ସବୁ ସଂଖ୍ୟା ଡିଭିଜିବୁଲ୍ ହେଉଛି। କ'ଣ ଦେଇଛି ନା 5, 6 ଆଉ 7। ତ କ'ଣ କରିବେ? ଫାର୍ଷ୍ଟ କ'ଣ କରିବେ? ଏଇ ତିନିଟା ସଂଖ୍ୟାର LCM କାଢ଼ିଦେବେ। ଏଇ ତିନିଟା ସଂଖ୍ୟାର LCM କାଢ଼ିଦେବେ। 5, 6 ଆଉ 7ର LCM କେତେ ଆସିବ? 530, ଅର୍ଥାତ୍ 210 ହେଉଛି ମୋର ଲସାଗୁ ଆସିବ। ଠିକ୍ ଅଛି, ଫାର୍ଷ୍ଟ ଲସାଗୁ କାଢ଼ିଦେଲେ ଯେଉଁ ଯେଉଁ ସଂଖ୍ୟା ଡିଭିଜିବୁଲ୍ ପାଇଁ ଦେଇଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଦେଇଛି କ'ଣ ଏଠି? ଫାର୍ଷ୍ଟ ଚେକ୍ କରିଦେବେ 1 ଟୁ, ଏଠି 4 ଟୁ 800 ଦେଇଥିଲା। ଯଦି 1 ଟୁ 800 ଦେଇଛି ନା 400 ଟୁ 800, ମାନେ ସଂଖ୍ୟା ଯେଉଁଟା ଦେଖିବେ, ଯଦି 1 ଟୁ 800 ଅଛି ତ 800 ସହିତ 210କୁ ହରଣ କରିଦେବେ, ଯେଉଁଟା ଯାହା ବାହାରିବ ସେଇଟା ଆନ୍ସର୍। କିନ୍ତୁ ଏଠି କ'ଣ ଦେଇଛି ନା 400 ଟୁ 800 ଦେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବେ? ଏଇ 400 ସହିତ ମୋର ହେଉଛି 210କୁ ହରଣ କରିଦେବେ। ଯାହା LCM ବାହାରିଥିବ ସେଇ ସଂଖ୍ୟାକୁ ହରଣ କରିଦେବେ। ତ କ'ଣ ଆସିଲା ଏଠି ଦେଖନ୍ତୁ, ମୁଁ ଏମିତି ହରଣ କରୁଛି। ତ କ'ଣ କରିବି ନା 400 ଟୁ ମୁଁ 210କୁ ହରଣ କରିଦେଲି। ତ କ'ଣ ଆସିଲା? 210 କେ 210 ଆସିଲା। ଆଉ କେତେ ରହିଲା? ଭାଗଶେଷ କେତେ ରହିଲା? 190। ଆଉ ଭାଗଫଳ କେତେ ରହିଗଲା? 1। ଭାଗଫଳ କେତେ ଆସିଗଲା ରେ ନା 1। ଏ ଭାଗଫଳକୁ କାଉଣ୍ଟ କରିବେ, ଭାଗଶେଷକୁ ଛାଡ଼ିଦେବେ। ତାପରେ ନେକ୍ସଟ ସଂଖ୍ୟା କ'ଣ ଅଛି ନା 800, 400 ଟୁ 800 ଦେଇଛି। ପୁଣି କ'ଣ କରିବେ ନା 800 ସହିତ ମୋର 210କୁ ହରଣ କରିଦେବେ। ତ କେତେ ଆସିଲା ଭାଗଫଳ? ଏଠି ପଡ଼ିବ 3ରେ କଟିବ। ତ ଏଠି କେତେ ଆସିବ? 630 ଆସିବ। ଆଉ କେତେ ରହିଲା? 170 ହେଉଛି ଭାଗଶେଷ ପଳେଇଗଲା। ତ ଏଠି କ'ଣ ଭାଗଫଳ ଆସିଲା ରେ? ଏଠି 3 ଆସିଲା ଭାଗଫଳ। ତାପରେ ନେକ୍ସଟ ଅଫ୍ କ'ଣ କରିବେ? ଏଇ ବଡ଼ ସଂଖ୍ୟାର ଭାଗଫଳରୁ ଏଇ ଛୋଟ ସଂଖ୍ୟାର ଭାଗଫଳକୁ କ'ଣ କରିଦେବେ ନା ମାଇନସ୍ କରିଦେବେ। ଠିକ୍ ଅଛି, ତ ଏଠି କେତେ ଆସିଛି? 3 ଅଛି। ତ କ'ଣ ଆସିବ ଟୋଟାଲ୍ ସଂଖ୍ୟା? ରେଜଲ୍ଟ is equal to କେତେ ଆସିବ ନା 3 ମାଇନସ୍, ଏଠି ମୋର ଏଠି କେତେ ଅଛି? 1 ଅଛି। 3 ମାଇନସ୍ 1 କରିଦେବେ, 2ଟା ହେଉଛି ମୋର ଆନ୍ସର୍। ମାନେ କ'ଣ ଆସିଲା ନା 400ରୁ 800 ଭିତରେ ଦୁଇଟି ସଂଖ୍ୟା ଯିଏକି 5, 6 ଆଉ 7 ଉଭୟଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ତ ଆନ୍ସର୍ ହେଇଯିବ ବି। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ପାରିନାହାନ୍ତି କମେଣ୍ଟ କରନ୍ତୁ, ଆଉ କେଉଁଠି ବୁଝିପାରୁନାହାନ୍ତି ମେନସନ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଯଦି ବୁଝି ହେଉଛି ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, from the following numbers which is divisible by 6 to the power 81 plus 6 to the power 82 plus 6 to the power 83? ତାମାନେ କ'ଣ ଦେଇଛି ନା ଏଇ ଯେଉଁ ଅପସନ୍ରେ ଦେଇଛି ଚାରିଟା ସଂଖ୍ୟା ଏ, ବି, ସି ଆଉ ଡି, ଏଇ ଚାରିଟା ସଂଖ୍ୟା ଯେଉଁ ଦେଇଛି, ଏଇ ଚାରିଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟା ହେଉଛି ଡିଭିଜିବୁଲ୍ ହେବ ଏଇ ନମ୍ବର ସହିତ? ବୁଝିପାରିଲେ ନା ନାହିଁ କୁହନ୍ତୁ? ଏଇ 6ର ପାୱାର 81 ପ୍ଲସ୍ କରିଦେବେ, ଯାହା ଆସିବ ତାକୁ ପ୍ଲସ୍ କରିଦେବେ, 6 to power 82 plus କରିଦେବେ 6 8 2 83। ଏଠି ଯାହା ବାହାରିବ ରେଜଲ୍ଟ ବାହାରିବ। ଏଇ ରେଜଲ୍ଟଟା ହେଉଛି କେଉଁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେବ ସେ ଆମକୁ ପଚାରିଛି। ଭାବୁଛି ସମସ୍ତେ କ୍ୱେଶ୍ଚନଟା ବୁଝିପାରୁଛନ୍ତି। ଦେଖନ୍ତୁ ଆର ସଲ୍ୟୁସନ୍ କେମିତି କରିବା। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ତ କ'ଣ କରିବେ? 6ର ଯେଉଁ ଫ୍ୟାକ୍ଟର ଯେଉଁ ରହିଛି, କ'ଣ ଦେଇଛି ଦେଖନ୍ତୁ ସଂଖ୍ୟାଟା ନା 6ର ପାୱାର 81 ଅଛି, ପ୍ଲସ୍ 6ର ପାୱାର ଏଠି କେତେ ଅଛି ନା 82 ଅଛି, ପ୍ଲସ୍ 6ର ପାୱାର 83 ଅଛି। ଠିକ୍ ଅଛି, ତ କ'ଣ କରିବେ? ଆକୁ ଆଗେ ଆପଣ କମନ୍ ନେଇଯିବେ। ଦେଖନ୍ତୁ ଏଠି କ'ଣ ଅଛି? 81, 82 ଆଉ 83, 81, 82, 83। ଦେଖିଦେବେ କେଉଁଟା ଛୋଟ ଅଛି ନା ମୋର 81ଟା କ'ଣ ଅଛି? ଛୋଟ ଅଛି। ତ 6ର ପାୱାର 81କୁ ମୁଁ କମନ୍ ନେଇଯିବି। ତ ଏଠି କରନ୍ତୁ, ଏଠି ଦେଖନ୍ତୁ ଏଇ ଜାଗାରେ 6 ପାୱାର 81 ଟୋଟାଲ୍ ସଂଖ୍ୟା ମୁଁ କମନ୍ ନେଇଯାଉଛି। ତ କ'ଣ ଆସିଗଲା ଏଠି? 1 ବଳିଗଲା, 1 ପ୍ଲସ୍ କରିଦେବି। ତାପରେ ଏଇ କେସ୍ରେ କ'ଣ ଆସିବ ଦେଖନ୍ତୁ, 82 ଅଛି, ମୁଁ 6 ପାୱାର 81କୁ ନେଇଯିବି। 6ର ପାୱାର 82ରୁ 6ର ପାୱାର 81କୁ ମୁଁ ନେଇଯିବି। ଆଉ କେତେ ପାୱାର ବଳିଯିବ? 6ର ପାୱାର 1 ବଳିଯିବ। ତ 6ର ପାୱାର 1 ଲେଖିଦେଲି।
ପ୍ଲସ୍ ସିମିଲାରଲି ଏଇ କ୍ଷେତ୍ରରେ 83 ଅଛି, 81 ନେଇଯିବି। ଆଉ କେତେ ରହିବ? 6ର ପାୱାର 2 ବଢ଼ିଯିବ। ତ ମୁଁ କ'ଣ ପାଇଗଲି ଆନ୍ସର୍ଟା ନା 6ର ପାୱାର 81 ଇଣ୍ଟୁ ଏଠି କ'ଣ ଆସିଲା? 1 ପ୍ଲସ୍ 6 ପ୍ଲସ୍ 36, 36 6 42 1 43, 6ର ପାୱାର 81 ଇଣ୍ଟୁ 43 ଆସିଗଲା। ତ ଚେକ୍ କରିଦେବେ, ଏଇ 43 ଅପସନ୍ ଭିତରୁ 43 ଅଛି କି? ଦେଖନ୍ତୁ, ଏରେ ବି 43 ନାହିଁ, ବିରେ ବି 43 ନାହିଁ, ସିରେ ବି 43 ନାହିଁ, ଡିରେ 43 ନାହିଁ। ତ କ'ଣ କରିବେ ଦେଖନ୍ତୁ, 43ରୁ ଛୋଟ ଅଛି ନା ବଡ଼ ଅଛି ଦେଖିବେ। 43ରୁ କ'ଣ ଅଛି? ବଡ଼ ଅଛି। ତ ଯଦି ବଡ଼ ଅଛି, ମୁଁ ଏଇର 6ର ପାୱାର ଆଉ ଗୋଟେ ଆ ସହିତ ମଲ୍ଟିପ୍ଲାଏ କରିବି। କେମିତି ଦେଖନ୍ତୁ, 6ର ପାୱାର 80 ଇଣ୍ଟୁ 6ର ପାୱାର 1 ଲେଖିପାରିବି ନା କୁହନ୍ତୁ? 6ର ପାୱାର 81କୁ, 6ର ପାୱାର 81କୁ ଲେଖିପାରିବି 6ର ପାୱାର 80 ପ୍ଲସ୍ 6ର ପାୱାର 1। ତାପରେ 43 ଯେଉଁ ଅଛି, 43 ଲେଖିଦେଲି। ତ କ'ଣ ରହିଗଲା ଆଉ? 6ର ପାୱାର 80 ଇଣ୍ଟୁ 6 ଇଣ୍ଟୁ 43 କରିଦିଅନ୍ତୁ, କେତେ ଆସୁଛି? 6 3 18, 6 4 24, 1 25, 258। ଦେଖିବେ 258ଟା ଅଛି କି? ହଁ, 258 ଅଛି। ମୋର ଆନ୍ସର୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କ 258 ନଥିବ, ପୁଣି କ'ଣ କରିବେ ନା 6ର ପାୱାର 79 କରିବେ, ଇଣ୍ଟୁ 6 କରିବେ। ଠିକ୍ ଅଛି, ଭାବୁ ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। When a number is divisible by 16, then quotient is 21 and remainder is 12, then what is that number? ତାମାନେ କ'ଣ ଦେଇଛି? ଯଦି ଗୋଟେ ସଂଖ୍ୟାକୁ ଆମେ 6 ଦ୍ୱାରା କ'ଣ କରିବା, ଭାଗ କଲେ ତାର ଭାଗଫଳ କେତେ ଆସୁଛି? କ୍ୱୋସେଣ୍ଟ ମାନେ କ'ଣ? ଭାଗଫଳ। ତା ଭାଗଫଳ କେତେ ଆସୁଛି ରେ ନା 21 ଆସୁଛି ଆଣ୍ଡ ରିମାଇଣ୍ଡର is 12। ତାମାନେ ରିମାଇଣ୍ଡର ମାନେ କ'ଣ ନା ଭାଗଶେଷ। ଭାଗଶେଷ କେତେ ଦେଇଦେଇଛି? 12 ଦେଇଦେଇଛି। ତାହେଲେ ସେଇ ସଂଖ୍ୟାଟା କେତେ ଆମକୁ ପଚାରିଛି। ତାହେଲେ କ'ଣ ଆସିଲା ଦେଖନ୍ତୁ, ସଂଖ୍ୟା is equal to କ'ଣ ଦେଇଛି, ମାନେ କ'ଣ ଭାଜ୍ୟ ଆମକୁ ପଚାରିଛି। ତ ଫର୍ମୁଲା କ'ଣ ଜାଣିଛନ୍ତି ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ଆସିଲା? ସଂଖ୍ୟାଟା ମାନେ କ'ଣ ପଚାରିଛି? ଭାଜ୍ୟ ଆମକୁ ପଚାରିଛି। ଭାଜ୍ୟ କ'ଣ? ଯେଉଁ ଭାଜ୍ୟକୁ ଯାହା ଦ୍ୱାରା ହରଣ କରିବା ତା ସେ ହେଲା ଭାଜକ। ଏଠି କ'ଣ ଦେଇଛି? ଡିଭିଜିବୁଲ୍ ବାଇ 16। ତ 16 ହେଇଗଲା କ'ଣ? ଭାଜକ। ଗୁଣନ କରିଦେଲି। ତାପରେ କ'ଣ ଆସିଲା? ଭାଗଫଳ। କ୍ୱୋସେଣ୍ଟ ମାନେ କ'ଣ? ଭାଗଫଳ। ଭାଗଫଳ କେତେ ଦେଇଦେଇଛି? 21। ଭାଗଫଳ ଜାଗାରେ ଭାଗଫଳ ଭ୍ୟାଲୁ ପୁଟ୍ କରିଦେଲି। ପ୍ଲସ୍ ରିମାଇଣ୍ଡର ମାନେ କ'ଣ? ଭାଗଶେଷ। ଭାଗଶେଷ ଦେଇଦେଇଛି ମୋତେ 12। ଠିକ୍ ଅଛି। ତ ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ଆସୁଛି? 16 ଇଣ୍ଟୁ 21। 16 ଇଣ୍ଟୁ 21 କେତେ ଆସୁଛି? 16 କେ 16, 6 ନେଲା 1, 16 ଦୁଣେ 32, 1 33, ପ୍ଲସ୍ କେତେ ଆସିଗଲା ନା 12। ତ ଟୋଟାଲ୍ କେତେ ଆସିଗଲା? 348 ହେଉଛି ମୋର ଆନ୍ସର୍। ଦେଖନ୍ତୁ କେଉଁ ଅପସନ୍ରେ ଦେଇଛି ନା ଅପସନ୍ ଡିଟା ହେଉଛି ମୋର ରାଇଟ୍ ଆନ୍ସର୍। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଦେଇଛି 15 square plus 16 square plus dot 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 20ର square value କେତେ? ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏହାର ଫର୍ମୁଲା କହିଥିଲି। ଯଦି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ଏମିତି ଥିବ, ତାର ଫର୍ମୁଲା କ'ଣ କହୁଛି ନା ଫର୍ମୁଲା କ'ଣ କହୁଛି ରେ ନା n into n plus 1 into 2n plus 1 divided by କେତେ ଆସିଗଲା ନା 6। ଠିକ୍ ଅଛି। ତ ଦେଖନ୍ତୁ, ଏଇ ସିରିଜଟାକୁ ଲକ୍ଷ୍ୟ କରନ୍ତୁ, ଏଠି 1ରୁ ଷ୍ଟାର୍ଟ ହେଇନାହିଁ। ଏ ସିରିଜଟା 1ରୁ ଷ୍ଟାର୍ଟ ହେଇନାହିଁ। ଯଦି 1ରୁ ଷ୍ଟାର୍ଟ ହେଇନାହିଁ, ତ ଆମେ କ'ଣ କରିବା ନା 1ରୁ ନେଇକି 20 ପର୍ଯ୍ୟନ୍ତ ଲେଟ୍ ଦ ସିରିଜ୍ କ'ଣ ହେଉଛି ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 plus ପୁଣି ଅଛି କ'ଣ 15 ସ୍କୋୟାର ଷ୍ଟାର୍ଟ ହେଇଛି, ତ 15 square plus 16 square plus dot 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 20ର square. ଦେଖନ୍ତୁ, ମୁଁ 1ରୁ 20 ପର୍ଯ୍ୟନ୍ତ ନେଇଗଲି। ତ ବର୍ତ୍ତମାନ ଏଇଟାକୁ ଆମେ ଏଇ ଫର୍ମୁଲାରେ ଆପ୍ଲାଏ କରିଦେବା। ତ ଏଇ ଟୋଟାଲ୍ ସିରିଜ୍ର ଭ୍ୟାଲୁ ଆମେ ବାହାର କରିଦେବା। ଟୋଟାଲ୍ ସିରିଜ୍ର ଭ୍ୟାଲୁ କେତେ ଆସିଯିବ ମୋତେ କୁହନ୍ତୁ, କ'ଣ ଆସିଯିବ? ପୁଟ୍ କରନ୍ତୁ। ଏନ୍ ଏଠି କେତେ ଅଛି ନା 20 ଅଛି, ଲାଷ୍ଟ ଯାହା ଥିବ ଏନ୍ ସେତିକି। ତ 20 ଇଣ୍ଟୁ ଏନ୍ ପ୍ଲସ୍ 1 କେତେ ହେଇଯିବ? 21 into n plus 2, 2n plus 1 କେତେ ହେଇଯିବ ନା 41। 20 ଦୁଣେ 40, 1 41, ଡିଭାଇଡ଼େଡ଼ ବାଇ କେତେ ଆସିଗଲା ନା 6।
3ରେ କଟିଯାଉଛି, 3 ଦୁଣେ 6, 3 ସତା 21। ଏଠି 2ରେ କଟିଯାଉଛି, ଆଉ ରହିଲା 10। ତ 7ରେ ଗୁଣନ କରିଦେଲେ କ'ଣ ହେଉଛି ରେ? 7 କେ 7, 7 ଚଉ 28, 10, 2, 2870। ଠିକ୍ ଅଛି। ତୁମ ଏଇଟା କ'ଣ ଆସିଲା? 1ଟା ଆସିଗଲା। ତାପରେ କ'ଣ ଦେଇଛି ନା 15ରୁ 16 ମୋତେ ଦେଇଛି। ତ ମୋତେ କୁହ, ଯଦି ମୁଁ ଏଇଠୁ ଏତିକି ମାଇନସ୍ କରିଦେବି, ସପୋଜ ଏଇଠି ଅଛି କ'ଣ 14ର ସ୍କୋୟାର ଅଛି, ତ ଲେଟ୍ ମୁଁ ଏଠି କ'ଣ କରିବି? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୁଁ ଏଇ ପାର୍ଟକୁ ଯଦି ମୁଁ ମାଇନସ୍ କରିଦେଉଛି, ତାହେଲେ ମୋ କ୍ୱେଶ୍ଚେନ୍ରେ ଯେଉଁ ପାର୍ଟ ଦେଇଛି ସେଇ ପାର୍ଟଟା ମୁଁ ପାଇଯିବି ନା ନାହିଁ କୁହନ୍ତୁ? ବୁଝିପାରୁଛ ନା ନାହିଁ କୁହନ୍ତୁ? ମୁଁ କ'ଣ କରିବି? ଏଇ ପାର୍ଟଟା, ଏଇ ଟୋଟାଲ୍ ପାର୍ଟରୁ ମୁଁ ଏଇ ପାର୍ଟଟାକୁ କ'ଣ କରିଦେବି ନା କାଢ଼ିଦେବି। ଠିକ୍ ଅଛି। ତ ଏଇ ପାର୍ଟର ଯେଉଁ ବକ୍ସ କଲି, ରେଡ଼୍ କଲର୍ ବକ୍ସ ଅଛି, ତାକୁ ଯଦି ମୁଁ ଫର୍ମୁଲାରେ ପୁଟ୍ କରୁଛି, ତାର ଭ୍ୟାଲୁ 14 ସ୍କୋୟାର ପର୍ଯ୍ୟନ୍ତ ଆମର ଭ୍ୟାଲୁ କେତେ ଆସୁଛି ନା ଏନ୍ is equal to କେତେ ହେଇଯିବ? 14 ହେଇଯିବ। ତ ପୁଟ୍ କରନ୍ତୁ, ଏନ୍ is equal to କେତେ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1 କେତେ? 15 ଇଣ୍ଟୁ 2 ଏନ୍ ପ୍ଲସ୍ 1। ତ 14 ଦୁଣ 28, 1 29, 29 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 6 ହେଇଯିବ। 3 ଦୁଣେ 6, 3 ପଞ୍ଚା 15, 2 ସତା 14। ତାର ଭ୍ୟାଲୁ କେତେ ଆସିଯିବ ଦେଖନ୍ତୁ। 7ରେ ଗୁଣନ କଲେ କ'ଣ 29 କ'ଣ ହେଉଛି? 7 ନୂଆ 63, 3 ନେଲା 6, 7 ଦୁଣା 14, 6 20, 206 ଇଣ୍ଟୁ କେତେ? 5। ତ କେତେ ଆସିଲା? 530, 5 ଦୁଣା 10, 1030 ହେଉଛି ଆନ୍ସର୍ ଆସୁଛି। ତ ମୁଁ କ'ଣ କରିବି ବର୍ତ୍ତମାନ? କ'ଣ କରିବି? ଏଇ ପାର୍ଟକୁ କ'ଣ କରିବି? ଏଇ ପାର୍ଟଟା ମୋତେ ମାଗିଛି, ତ ଏଇ ପାର୍ଟରୁ, ଏଇ ପାର୍ଟ, ଟୋଟାଲ୍ ପାର୍ଟରୁ ମୁଁ ଏଇ ପାର୍ଟଟାକୁ ଯଦି ମାଇନସ୍ କରିଦେବି, ଟୋଟାଲ୍ ପାର୍ଟରୁ ଯଦି ମୁଁ ଏଇ ପାର୍ଟଟାକୁ ମାଇନସ୍ କରିଦେଉଛି, ତାହେଲେ ଏଇ ପାର୍ଟଟା ମିଳିଯାଉଛି ନା ମିଳିଯାଉନି? ତ କ'ଣ କରିଦେବା? ଏଇଟାକୁ ଏଇଟାକୁ ମାଇନସ୍ କରିଦେବେ। ଠିକ୍ ଅଛି। ଏଇଟାକୁ ଏଇଟାକୁ ମାଇନସ୍ କରିଦେବେ। ମାଇନସ୍ କରିଦିଅନ୍ତୁ, କ'ଣ ଆସୁଛି? 0 0 0 ଗଲା 0, 7 3 ଗଲା 4। ଠିକ୍ ଅଛି। 7 3 ଗଲା 4, 8କୁ 8, ଆଉ କ'ଣ ହେଲା? 1840 ହେଉଛି ଆନ୍ସର୍ ଆସିବ। ଦେଖନ୍ତୁ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା 203 ହେବ। ଠିକ୍ ଅଛି। ଏଇଟା 203 ହେଉଛି, ବାଇ ମିଷ୍ଟେକ୍ ହେଇଯାଇଛି, ଇଣ୍ଟୁ 5, ତ ଏଇଟା କେତେ? 1015 ଆସିଯିବ। ସରି। ତ ଏଇଟା ମାଇନସ୍ କରିଦେଲେ କେତେ ଆସୁଛି? 1855 ଆସିଯିବ। ଠିକ୍ ଅଛି। 1855 ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The difference between square of two consecutive number is 21. Find the greatest number. ତାହେଲେ କ'ଣ ଦେଇଛି ନା ଦୁଇଟା ଲଗାତାର ସଂଖ୍ୟା, କନଜିକ୍ୟୁଟିଭ୍ ମାନେ କ'ଣ? ପାଖାପାଖି ସଂଖ୍ୟାର ସ୍କୋୟାରର ଡିଫରେନ୍ସ ହେଲା। ଦୁଇଟା ମନେକର 5 6 ଅଛି, 5 6ର ସ୍କୋୟାର ମାଇନସ୍ 5ର ସ୍କୋୟାର। ଠିକ୍ ଅଛି। ସେମିତି ଦେଇଛି। ତ ଦୁଇଟା ସଂଖ୍ୟାର କ'ଣ ଅଛି? କନଜିକ୍ୟୁଟିଭ୍ ସଂଖ୍ୟାର ଡିଫରେନ୍ସ କେତେ ଦେଇଦେଇଛି? 21 ଦେଇଦେଇଛି। ତ ଫାଇଣ୍ଡ the greatest number, ଆମକୁ ବଡ଼ ସଂଖ୍ୟାଟା ସେ ପଚାରିଛି। ମାନେ ବୁଝିପାରୁଛନ୍ତି ନା ନାହିଁ କ'ଣ କ୍ୱେଶ୍ଚନଟା? ଦେଖନ୍ତୁ, ସଂଖ୍ୟା ସପୋଜ ଦୁଇଟା ଏ ଆଉ ବି। ଠିକ୍ ଅଛି। ଏଇଟା ଲଗାତାର ସଂଖ୍ୟା, ପାଖାପାଖି ସଂଖ୍ୟା, 5 6 ହଉ, 7 8 ହଉ, 10 11 ହଉ, 20 21 ହଉ, ଏମିତି ଲଗାତାର ଦୁଇଟା ସଂଖ୍ୟା ହେଇଥିବ। ତାଙ୍କ ଭିତରେ ଡିଫରେନ୍ସ ଦେଇଛି। ତାମାନେ କ'ଣ ଆସିଲା? ବିର ସ୍କୋୟାର ମାଇନସ୍ ଏର ସ୍କୋୟାର ଆମକୁ ଦେଇଦେଇଛି କେତେ? 21 ଦେଇଦେଇଛି। ଦେଖନ୍ତୁ, ଆମେ ଆକୁ ସର୍ଟ ଟ୍ରିକ୍ରେ କେମିତି ବାହାର କରିବା ଦେଖିଦିଅନ୍ତୁ। ତ ବଡ଼ ସଂଖ୍ୟାଟା ଆମକୁ ପଚାରିଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କ'ଣ କରିବା ପାଇଁ ହେଲେ କ'ଣ କରିବେ ନା ଡିଫରେନ୍ସ କେତେ ଦେଇଛି ରେ ନା 21 ଦେଇଛି। ତ greatest number is equal to କ'ଣ ଲେଖିପାରିବି ନା greatest number is equal to ଯାହା ଡିଫରେନ୍ସ ଦେଇଛି, ଡିଫରେନ୍ସ କେତେ ଦେଇଛି? 21 ଦେଇଛି। 21 ପ୍ଲସ୍ 1/2 କରିଦେବେ, ସେଇଟା ହେଉଛି ମୋର ଗ୍ରେଟେଷ୍ଟ ନମ୍ବର ପଳେଇ ଆସିବ। ତ କେତେ ଆସିଗଲା? 11 ନମ୍ବର। ଯଦି ସ୍ମଲେଷ୍ଟ ନମ୍ବର ପଚାରିଥିବ, ତ smallest number is equal to କ'ଣ ଆସିଯିବ ନା ଯାହା ଡିଫରେନ୍ସ ଦେଇଛି ମାଇନସ୍ 1 କରିଦେବେ, ଡିଭାଇଡ଼େଡ଼ ବାଇ 2 କରିଦେବେ। ତ କଥା ଆସିଲା 20/2 is equal to କେତେ ଆସିଯିବ ନା 10 ଆସିଯିବ। ତ ଗ୍ରେଟେଷ୍ଟ ନମ୍ବର ଆମକୁ ପଚାରିଛି, ଗ୍ରେଟେଷ୍ଟ ନମ୍ବର କେତେ ପାଇଗଲେ ଆମେ? 11 ପାଇଗଲେ। ଠିକ୍ ଅଛି। ଦେଖନ୍ତୁ, ତାଙ୍କ ଭିତରେ ଡିଫରେନ୍ସ ଯଦି 21 ଆସୁଛି ନା ନାହିଁ ଚେକ୍ କରିଦିଅନ୍ତୁ। 11 ସ୍କୋୟାର କେତେ? 121। 10ର ସ୍କୋୟାର କେତେ ନା 100। ତ କେତେ ଆସିଲା? ଡିଫରେନ୍ସ 21 ଆସୁଛି ନା ଆସୁନି? ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। The difference between the square of two consecutive even number is 52. Find the greatest number. ଯଦି ଏଇଭଳିଆ କ୍ୱେଶ୍ଚନ୍ କ'ଣ ଦେଇଛି ଏଠି ଦେଖନ୍ତୁ, ଗୋଟେ ଇଭିନ୍ ନମ୍ବର ଦେଇଛି। ଏଠି ଗୋଟେ କ'ଣ ଡିଫରେନ୍ସଟା କ'ଣ ଦେଇଛି? ଇଭିନ୍ ନମ୍ବର ଦେଇଛି, ପ୍ଲସ୍ ସେ ଆମକୁ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ମଧ୍ୟ ପଚାରିଛି। ଯଦି ସେ ତୁମକୁ କଞ୍ଜୁକେଟିଭ୍ ଇଭିନ୍ ନମ୍ବର ପଚାରିବ ତ ତାର ଆନ୍ସର୍ କ'ଣ କରିବେ ନା ଗ୍ରେଟେଷ୍ଟ ନମ୍ବର is equal to ଆମେ କେମିତି ପାଇବା, ସର୍ଟ ଟ୍ରିକ୍ କ'ଣ କହୁଛି ନା ଏଠି ଦେଖନ୍ତୁ ଇଭିନ୍ ନମ୍ବର ଯେହେତୁ ଦେଇଛି, ଏଠି ଯେହେତୁ ଇଭିନ୍ ନମ୍ବର ଦେଇଛି ତ କ'ଣ କରିବେ ଆପଣମାନେ ନା ଏଠି 4 ଆଡ଼୍ କରିବେ, ଯାହା ଡିଫରେନ୍ସ ଦେଇଛି ତାକୁ 4 ଆଡ଼୍ କରିଦେବେ, ଡିଭାଇଡ଼ ବାଇ କ'ଣ କରିବେ ନା 4 କରିବେ। ତ କ'ଣ ଆସିଗଲା? 56 by 4 is equal to କେତେ ଆସିଗଲା? 14। ଏଇଟା ହେଲା greatest number. Smallest number is equal to କ'ଣ ଆସିଯିବ ନା smallest number is equal to 52 minus 4 କରିଦେବେ, ଡିଭାଇଡ଼େଡ଼ ବାଇ 4 କରିଦେବେ, ତ 48 ବାଇ 4 କେତେ ଆସିଗଲା? 122। ଠିକ୍ ଅଛି। ତ ଦେଖନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ମନେ ରଖିଥାନ୍ତୁ, କ'ଣ ମନେ ରଖିଥିବେ ନା ଏଠି ଦେଖନ୍ତୁ ଗୋଟେ ସଂଖ୍ୟା ପାଇଗଲି କ'ଣ? 14 ପାଇଗଲି। ତାପରେ ସ୍ମଲେଷ୍ଟ ନମ୍ବର କ'ଣ ପାଇଯିବି ରେ? କଞ୍ଜୁକେଟିଭ୍ ଇଭିନ୍ ନମ୍ବର। ଆଉ ତଳ ଇଭିନ୍ ନମ୍ବରଟା କେତେ ହେଇଥିବ? କେତେ? 12, ସରି, 122 12, ଆରେ 2 କମେଇ ଦେବେ, 12 ଆସିଯିବ ନା ଆସିଯିବନି? ବୁଝିହେଉଛି ନା ନାଇଁ କୁହନ୍ତୁ? ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲିବେନି, ଆଉ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।